କେନ୍ଦ୍ର ସରକାର 44ଟି ଶ୍ରମ ଆଇନକୁ ପରିବର୍ତ୍ତନ କରି ଚାରିଗୋଟି କୋଡ୍ ଓ 12 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟା ତଥା ସର୍ବନିମ୍ନ 26,000 ମାସିକ ଦରମା ଠିକା ଶ୍ରମିକମାନଙ୍କୁ ଦେବା ସମେତ 17 ଦଫା ଦାବିକୁ ନେଇ ଦେଶବ୍ୟାପୀ ସାଧାରଣ ଧର୍ମଘଟର ପରିପ୍ରେକ୍ଷୀରେ ଯାଜପୁର ରୋଡଠାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖରେ ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିଆଇଟିୟୁ ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ ଓ ଏଆଇୟୁଟିୟୁସିର ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନ, ଆଇଏନ୍ଟିୟୁସି ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ସୁଧାନିଧି ମହାପାତ୍ର, ପଦ୍ମନାଭ ନାୟକ, ନିହାର ରଞ୍ଜନ ପହି, ବିଦ୍ୟାଧର ଜେନା, ଶତ୍ରୁଘ୍ନ ମଲ୍ଲିକ, ବିଦ୍ୟୁତ ଶ୍ରମିକ ସଂଘର ବିପ୍ଳବ କୁମାର ସାମନ୍ତରାୟ, ହେମନ୍ତ ନାୟକ ଓ ଏଆଇୟୁଟିୟୁସି ନେତା ବିଜୟ ମଲ୍ଲିକ, ରାଜକିଶୋର ମହାନ୍ତ, ନିରୁପମା ବେହେରା, ଅଲେଖ ମଲ୍ଲିକ, କାର୍ତ୍ତିକ ହାଲଦାର, ସୌଦାଗର ବେହେରା, କେଦାର ସାହୁ ଓ ସିଆଇଟିୟୁ ନେତା ତ୍ରିଲୋଚନ ରାଉତ, ମନ୍ମଥ କୁମାର ରାୟ, ମାଳତୀ କିସ୍କୁ, ପାଣି କିସ୍କୁ, ଲାଳମଣି ମୁଣ୍ଡା, ସନ୍ତୋଷ ବରାଳ, କାହ୍ନୁ ମୁଖୀ, ଗୌରାଙ୍ଗ ନାୟକ ପ୍ରମୁଖ ଗୋପବନ୍ଧୁ ଛକ ଓ ଚୋରଦା ବାଇପାସଠାରେ ପୃଥକ ପୃଥକ ପ୍ରତିବାଦ ସଭାରେ କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ସରକାରଙ୍କୁ ଦୃଢ଼ ସମାଲୋଚନା କରିଥିଲେ। ଷ୍ଟେସନଠାରୁ ବର୍ଣ୍ଣାଡ ପଟୁଆର ସହର ପରିକ୍ରମା କରିବା ସହିତ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିବା ପରେ ଚୋରଦା ବାଇପାସର ମୁଖ୍ୟ ରାସ୍ତା ଉପରେ ବସି ପ୍ରତିବାଦ କରିବା ଯୋଗୁଁ ଯାନବାହନଗୁଡ଼ିକ ଯାତାୟାତରେ ପ୍ରତିବନ୍ଧକ ହେବା ଯୋଗୁଁ ସ୍ଥାନୀୟ ପୋଲିସ ହସ୍ତକ୍ଷେପ ପରେ ଏହା ସ୍ୱାଭାବିକ ଭାବେ ଯାତାୟାତ କରିଥିଲା।
ମୁଁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆଜି ଆପଣମାନେ ଜାଣିଛନ୍ତି, 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଆପଣଙ୍କର ଫେଡେରେସନ ସଂଯୁକ୍ତ ମୋର୍ଚ୍ଚା ମିଳିତ ଭାବରେ ଆଜି ଦେଶ ତମାମ ସାଧାରଣ ଧର୍ମଘଟ ହେଉଛି। ଏ ଧର୍ମଘଟ କାହିଁ କରାଯାଉଛି? ମହାମାରୀ କରୋନା ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଗୋଟି ବିଲ୍ ଅଧ୍ୟାଦେଶ ଜରିଆରେ ପାସ୍ କଲେ। କଣ ପାସ୍ କଲେ? ଗୋଟିଏ କୃଷି ବିରୋଧୀ ବିଲ୍, ଗୋଟିଏ ହେଉଛି ଶ୍ରମିକ ବିରୋଧୀ ବିଲ୍। ଏଇ କୃଷି ବିରୋଧୀ ବିଲ୍ରେ ପଞ୍ଜାବ ହରିୟାଣାରୁ ଆପଣମାନେ ଜାଣିଛନ୍ତି, 750 ଶ୍ରମିକ ଆନ୍ଦୋଳନ କରି ଏକ ବର୍ଷ ରଖି ଆତ୍ମବଳିଦାନ ଦେଇ ଶହୀଦ ହେଲେ। ସେଇ ଦିନ ଠାରୁ ମଇ 20 ତାରିଖରେ ଆମର ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଆନ୍ଦୋଳନ ଜାରି ରଖିଛନ୍ତି। ଏ ଆନ୍ଦୋଳନକୁ ଯୁଦ୍ଧର ବିଭୀଷିକା ଯୋଗୁଁ ଆମେ ବନ୍ଦ କରି ଆଜି 9 ଜୁଲାଇରେ ଆନ୍ଦୋଳନ ହେଉଛି। ଏ ଦାବି କଣ? ଏ ଦାବି ହେଉଛି, 44ଟି ଶ୍ରମ ଆଇନକୁ ନରେନ୍ଦ୍ର ମୋଦି ଆକୁ ପରିବର୍ତ୍ତନ କରି ଚାରି ଗୋଟି କୋଡ କଲା। ଏ ଚାରି ଗୋଟି କୋଡ ହଉଛି ଶ୍ରମିକ କର୍ମଚାରୀ ସ୍ୱାର୍ଥ ବିରୋଧୀ ବିଲ୍। ଏ ବିଲ୍ ସମର୍ଥନ ଦେଇଛି କାହାକୁ? ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା। ଏଇ ଚାରି ଜଣ ଭାରତ ବର୍ଷର ପୁଞ୍ଜିପତି ମାନଙ୍କୁ ମଦତ ଦେବା ପାଇଁ ନରେନ୍ଦ୍ର ମୋଦିର ବିଲ୍ ଦେଇଛି। ଆମେ ଦାବି କରୁଛୁ, ଆଜିର ସାରା କେନ୍ଦ୍ର ଟ୍ରେଡ୍ ୟୁନିୟନ ମାନେ ସବୁ ଶ୍ରମିକ ମାନଙ୍କୁ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ଦାବି କରୁଛୁ, ଓଲ୍ଡ ପେନସନ ଲାଗୁ କରାଯାଉ, ଓପିଏସ୍। ଆମେ ଦାବି କରୁଛୁ, ସର୍ବନିମ୍ନ 9,000 ଟଙ୍କା ପେନସନ ଦିଆଯାଉ। ଆମେ ଦାବି କରୁଛୁ, ଶ୍ରମିକ ମାନଙ୍କର ବିବାଦୀୟ ଆଇନକୁ କାର୍ଯ୍ୟକାରୀ କରାଯାଉ। ଏ ଦାବି ନେଇ, 17 ଦଫା ଦାବିକୁ ନେଇ ଆମେ ଆନ୍ଦୋଳନ ଜାରି ରଖିଛୁ। ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଆପଣଙ୍କର ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ହରତାଳ ହେଇଛି। ବ୍ୟାଙ୍କ, ବୀମା, ସ୍କୁଲ, କଲେଜ ସବୁ ବନ୍ଦ ହେଇଛି। ଯଦି ଏ ବିଲ୍କୁ ପ୍ରତ୍ୟାହାର ନ କରିବେ, ଆଗାମୀ ଦିନରେ ଭାରତ ବର୍ଷର 39 କୋଟି ଶ୍ରମିକ ସାମିଲ ହୋଇଥିବା ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରାଯିବ। ଯେମିତି ପ୍ରଧାନମନ୍ତ୍ରୀ କୃଷି ବିଲ୍କୁ ପ୍ରତ୍ୟାହାର କଲେ, ବାଧ୍ୟ ହେବେ ଶ୍ରମିକ ବିରୋଧୀ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଇଏ ଆମର ଦାବି। ଏ ମୁଦ୍ଦାରେ ଆଜି ସହରରେ ସ୍ତବ୍ଧ ହେଇଛି, ରାସ୍ତା ଉପରେ ଆମେ ପ୍ରତିବାଦ କରୁଛୁ।
ହେଉଛି ମୁଁ ପ୍ରଫୁଲ୍ଲ ନାୟକ, ସିଆଇଟିୟୁ ଯାଜପୁର ଜିଲ୍ଲା ସଭାପତି। ଆଜି ଏ ଯୋଉ ଧର୍ମଘଟ ହଉଛି, ଏ ଧର୍ମଘଟର 8 ମାସ ଆଗରୁ ଦିଲ୍ଲୀରେ ଏବଂ ସେଠି ଷ୍ଟାଡିୟମରେ ଏ କନଭେନସନ ଡିକ୍ଲେୟାର ହେଇଥିଲା। 17 ଦଫା ଦାବି ପ୍ରସ୍ତୁତ ହେଇଥିଲା। ଏ ଦାବି ହଉଛି ଚାରି ଗୋଟିଏ ଶ୍ରମ କୋଡକୁ ବାତିଲ, ଏ ଦାବି ହଉଛି ଦରଦାମ ବୃଦ୍ଧି, ଏ ଦାବି ହଉଛି ଆପଣଙ୍କର ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ ସରକାର ଏ ଯୋଉ ଡବଲ କାନୁନ କରୁଛି। ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳରେ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରୁଛନ୍ତି କରୋନା ଟାଇମରେ। ଆମେ ତାଙ୍କୁ କହୁଛୁ, 12 ଘଣ୍ଟା ନୁହଁ, 14 ଘଣ୍ଟା କରୁଛନ୍ତି, ତାଙ୍କୁ ଓଟି ଦିଆଯାଉ। ତା ସହିତ ଅନ୍ୟାନ୍ୟ ଯୋଉ ଦାବି ରହିଛି, ମୁଖ୍ୟ ଦାବି ହଉଛି ଆଜି ରାଷ୍ଟ୍ରୀୟ ଉଦ୍ୟୋଗକୁ ଯୋଉ ଘରୋଇକରଣ କରାଯାଉଛି, ଆଜି ରେଲୱେକୁ ଘରୋଇକରଣ କରିବାର ଯୋଜନା ଚାଲିଛି। ଏବଂ ଆପଣ ଦେଖିବେ ଯେ ଯାଜପୁର ରୋଡ ଷ୍ଟେସନର ଯୋଉ ଗଳି ପୋଲ ହେଲା ଗୋପବନ୍ଧୁ ଛକରେ, ସେ ଗଳି ପୋଲ ନୁହଁ, ଏକ ମରଣ ଯନ୍ତା ହେଇଛି। ସେଟା ଏକ ଅଶ୍ୱିନୀ ବୈଷ୍ଣବ ହ୍ରଦ ହେଇଛି। ସେ ହ୍ରଦରେ ଲୋକ ବି ଯାଇପାରୁନାହାନ୍ତି। ଆମେ ଦାବି କରୁଛୁ, ଏ ଦାବି ସହିତ ମଧ୍ୟ 17 ଦଫା ଦାବି ସହିତ ରେଲୱେର ମଧ୍ୟ ଦାବି ରହୁ। ଆଜି ନୀଳାଞ୍ଚଳକୁ ଘରୋଇକରଣ କରିକି ପ୍ରାଇଭେଟାଇଜେସନ କଲ, ଟାଟାକୁ ବିକିଲ, ଆଜି ମେସ୍କୋକୁ ମଧ୍ୟ ସେମାନେ ବିକିବେ। ଏ ଦାବି ଉପରେ କଳିଙ୍ଗନଗରରେ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ମଧ୍ୟ ଆହ୍ୱାନ କରୁଛୁ। ଏବଂ ଏଇ ଦାବି ନେଇକି ଆଜି ଯାଜପୁରରେ ମଧ୍ୟ, ଯାଜପୁର ଜିଲ୍ଲାରେ ସମଗ୍ର ଧାରଣ ଧର୍ମଘଟ ସଫଳ ହେଇଛି ଏବଂ ବସ୍ ଟ୍ରକ୍ ଆପଣ ଦେଖିବେ ବନ୍ଦ ହେଇଯାଇଛି। ବସ୍ ମାଲିକମାନେ ମଧ୍ୟ ସମର୍ଥନ କରିଛନ୍ତି ଆନ୍ଦୋଳନକୁ ଏବଂ ଏଇ ଆନ୍ଦୋଳନକୁ ଆମେ ଚଲେଇବୁ। ଏବଂ ଆସନ୍ତା ଆମ କଳିଙ୍ଗନଗରରେ ବିଭିନ୍ନ ଜାଗାରେ ରାସ୍ତାରୋକ ମଧ୍ୟ ହଉଛି। ଯାଜପୁର ଜିଲ୍ଲାରେ ଆଜି ପାଣିକୋଇଲିରେ, ଯାଜପୁର ଟାଉନରେ, ଦଶରଥପୁରରେ, ଚଣ୍ଡିଖୋଲରେ ସେ ଜାଗାରେ ମଧ୍ୟ ରାସ୍ତାରୋକ ହଉଛି। ସମଗ୍ର ଭାରତ ବର୍ଷରେ ଠପ୍ ହେଇଛି ଏ ଆନ୍ଦୋଳନରେ, ଜାମ୍ମୁ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏବଂ ଆପଣଙ୍କର ସବୁ ଜାଗାରେ ଆଜି ରେଳ ମଧ୍ୟ ବନ୍ଦ ହେଇଛି। ଯେ ଆଜି ଏ ଧର୍ମଘଟକୁ ମିଳିତ ଶ୍ରମିକ ସଂଗଠନ ଆଇଏନଟିୟୁସି, ସିଆଇଟିୟୁ, ଏଆଇୟୁଟିୟୁସି, ଏଆଇଟିୟୁସି ସମସ୍ତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମର୍ଥନ କରୁଛନ୍ତି। ସେଥିପାଇଁ ରାଜରାସ୍ତାରେ ଆଜି ଆମେ ଏ ରାଜରାସ୍ତାରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।